ପତ୍ର ପଡୁନି ତ? ନିଶା ଫିସା ଧରିବନି ତ?
ଦାଦା ଗାଈ ହଉଛି।
ହଉଛି। କେତେବେଳେ ଦବ ଖାଇବାକୁ?
ଇଏ କେନେ ଭାତ ହେଇଯିବ।
ଇଏ କ'ଣ ହଉଛି ବା?
ଚୁଲି।
ଚୁଲି। ତୁ ସେ ଯେତିକ ବାଡ଼ା ହେଇଥିଲା ତାକୁ ସବୁ ନେଇ ଆଇଲୁଣୁ? ହୁଁ। ସକାଳୁ ମାଟି ପୁରା। ଏ ଚୁଲିରେ କ'ଣ ହବ?
ଚୁଲି ଭଜା ହବ।
ଭଜା ହବ।
ଚିକେନ ବି ହଉଛି।
ଚିକେନ ବି ହଉଛି। ଆଉ କ'ଣ ହଉଛି?
ମାଛ ରାନ୍ଧିବା ବି ହଉଛି। ତମେ କଣ ଖାଇବ?
ମୁଁ ଟିକେ ଖାଇବି ସାଧା ତରକାରୀ।
ସାଧା ତରକାରୀ?
ହଁ।
ସାଧା ତରକାରୀ ବି ହଉଛି।
ହଉଛି। କେତେବେଳେ ଦବ ଖାଇବାକୁ?
ଇଏ କେନେ ଭାତ ହେଇଯିବ।
ସରିଯିବ?
ହଁ, ଇଏ କେନେ ବାରେ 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 ତଇଗଲା ବେନି କା ଚିକେନ କା ମାଛ ଘଣ୍ଟିଆ କା ସବୁ ଗାଇଦିଏ, ସବୁ ଗାଇଦିଏ ତମେ।
ସବୁ ଖାଇଦେବି। ଇଏ ବର୍ଷା ପବନ ଆଇଲାଣି ସକାଳୁ। ଦାନ୍ତ ଘଷିଛ ନା ନାଇଁ ଆଜି?
ମାମା ଆମକୁ କହିଲାନି ଦାନ୍ତ ଘଷିବାକୁ।
ମାମା କ'ଣ କହିବ? ତମେ ବା ବଡ଼ ହେଇଗଲଣି। ଆଉ ଯାଇକିରି ବ୍ରସ୍ ନେଇ ଦାନ୍ତ ଘଷିଲନି? ଯାଅ, ଦାନ୍ତ ଘଷି ଦିଅ ଯା।
ମେଘ ଆସିଲା।
ହଁ, ମେଘ ଆସିଲାଣି ବା।
ଆମେ ଚିକେନ ଖା, ଭାତ ଖା, ଭାତ ଖା। ଆମ ଜଲ୍ଦି ଜଲ୍ଦି ଦୁଅ ଦୁଅ ଜଲ୍ଦି ଖାଇଏ ତାହେଲେ ଇଚ୍ଛା ହୁଏ ସେଠି ଉଦା ହେଇଯିବ ସବୁ। ଯଦି ଯିବ ନହେଲେ ସବୁ ଫୋପାଡ଼ିଆରେ ପକାଏ। ମିନିଟା।
ନଟିଆ, ତୁ ଉଠିଲୁ ଆଜ୍ଞା ନା କ'ଣ? ଆଉ ଆମ୍ବ କାଲି ଖାଇକିରି ଫୋପାଡ଼ିଛି।
କିଏ?
ଏଇ।
କିଏ ପକେଇଛି?
ସକାଳୁ ଗାଧୁଆ ସରିଲାଣି। ଏବେ ଟିକେ ବୁଲାବୁଲି କରିବା, ପ୍ରକୃତି ସହିତ ମିଶିବା। ସବୁବେଳେ ତ ସେଇ କୋଠା ଘର, ସେ ପ୍ଲାଷ୍ଟିକ୍ ଜିନିଷ ସହିତ ମିଶି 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 ଲାଇଫ୍ ପୁରା ବର୍ବାଦ ହେଇଗଲାଣି। ଯେତେ ପ୍ରକୃତି ସହିତ ମିଶିବା, ପିଲାଙ୍କ ସହିତ ଖେଳିବା ଏବଂ ଗଛଲତାଙ୍କ ସଂସ୍ପର୍ଶରେ ଆସିବା, ଆଉ ଯେତେ ଗୋଟେ ଜିନିଷ ରହୁଛି, ଯେତେ ପ୍ରକୃତିକୁ ଭଲ ପାଇବା, ଜୀବଜନ୍ତୁ ଠାରୁ ଆରମ୍ଭ କରି ଯେତେ ଆମେ ତାଙ୍କୁ ଭଲ ପାଇବା, ସେମାନଙ୍କ ଠାରୁ ତ କିଛି ଶିଖିବାକୁ ମିଳିଥାଏ ଏବଂ ସେମାନେ ଆମକୁ ଅନେକ ଜିନିଷ ଦେଇଥାନ୍ତି। ତେଣୁ ଏ ସକାଳ ସମୟଟା ପୁରା ପ୍ରକୃତି ସହିତ। ଘର ପଛପଟେ ଇଏ ସବୁ ବିଲ ଆମର ସବୁ ରହିଛି ଏବଂ ଦେଖୁଥିବେ ତ ବହୁତ ବ୍ଲଗ୍ରେ ପନିପରିବା ବହୁତ ହେଇଛି ଚାଷ। ଟିକେ ବୁଲି ଆସିଲେ ପୁରା ଫ୍ରେଶ୍ ଲାଗିବ। ଆପଣ ବହୁତ ସମୟ ଧରି କମ୍ପ୍ୟୁଟରରେ କାମ କରୁଥିବେ, ଟିକେ ବାହାରକୁ ଚାହିଁଦେବେ ଯେଉଁଠି ଗଛଲତା ବେଶୀ ଥିବ, ଆଖିଟା ପୁରା ଫ୍ରେଶ୍ ଲାଗିବ। ଏହି କଂକ୍ରିଟ୍ ଓ ପ୍ଲାଷ୍ଟିକ୍ ଚାଦର ଭିତରେ ମଣିଷ ରହି ରହି ରୋଗଗ୍ରସ୍ତ ହେଇଗଲାଣି। ତେଣୁ ଆଜିକାଲି ମାନସିକ କାମ ଗୁଡ଼ିକ ଲୋକ ଅନେକ କରୁଛନ୍ତି, କମ୍ପ୍ୟୁଟର, ମୋବାଇଲରେ ବିଭିନ୍ନ କାମ, ଫୁର୍ସତ ମିଳୁନାହିଁ। ଆଉ କିଛି କିଛି ଲୋକ ଅଛନ୍ତି, ସୂର୍ଯ୍ୟ ତ ଉଦୟ କେତେବେଳେ ହେଉଛି ତାକୁ ବି ଦେଖୁନାହାନ୍ତି। ଦିନମାନ ସେଇ ଘର ଭିତରେ ରହି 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 ସମୟ ଅତିବାହିତ ହେଇଯାଉଛି। ଆରେ ମନୁ, କୁଆଡ଼େ ଯାଇଥିଲୁ ସକାଳୁ?
ଏ କିଛି ନାହିଁ, ସେ କୁକୁର ଗୁରା ପୋଟଳ କିଆରେ ପଶି ଯାଉଥିଲେ ତ।
ସିଏ ଚାରି ପାଞ୍ଚଟା କୁକୁର ତାଙ୍କର ସାଙ୍ଗ ହେଇଛନ୍ତି।
ହଁ, ସେ
ମାନେ ଗ୍ରୁପ ହେଇଛନ୍ତି, ଚାରି ପାଞ୍ଚଟା ନୁହଁ, ସାଡୁ ବି ପଳେଇ ଯାଉଛନ୍ତି କିଛି। ଆଉ ସେ ସବୁ ମନ୍ଥି ମାନ୍ଥି ସବୁ ନଷ୍ଟ କରିଦଉଛନ୍ତି, ଛିଣ୍ଡେଇ ଛାଣ୍ଡେଇ।
ଟୋଟାଲି ସେପଟୁ ଆଉଛନ୍ତି, ଏପଟେ ପଶି ଯାଉଛନ୍ତି ଆଉ ସେ ଟୋଟାଲି ମନ୍ଥି ଦଉଛନ୍ତି।
ମନ୍ଥିକି ସେ ଯୋଉ ନଟା ଫଟା ଗୁଡା ଛିଣ୍ଡେଇକି ତାଙ୍କୁ ଗୋଟେ ମଜା ଲାଗୁଛି ନା କି?
ହଁ, ସେ
ମଜା ଲାଗୁଛନ୍ତି। ତାପରେ ଯୋଉ ବିଲ ଓଦା ଟିକେ ଟିକେ ରହିଛି, ତା ଦେହରେ ଗଡୁଛନ୍ତି। ଆଉ ଗୋଟା ତାଙ୍କର ଗୋଟେ ରାସଲୀଳା ଚାଲିଛି ଆଉ କଣ।
ଗୋଟେ ଖୁସି ଆଉ।
ଖୁସି ବାସି ଗୋଟେ ହଉ ଯା। ଖରା ପଡ଼ିଛି କିନ୍ତୁ ବର୍ଷା ଉଠେଇଲାଣି। କଳାହାଣ୍ଡିଆ ମେଘ ଆକାଶରେ ଗୋଟେ ଗୋଟେ ଜାଗାରେ ଯେମିତି ଦେଖାଗଲାଣି, ବର୍ଷା ହେବାର ସମ୍ଭାବନା ଆଜି ମଧ୍ୟ ରହିଛି। ଆମର ଗୋଟେ ଗଛ ଅଛି, ଏ ଆମ୍ବ ଗଛ। କେତେ ପ୍ରକାର ଆମ୍ବ ଆମ ବାଡ଼ିରେ ରହିଛି, କିନ୍ତୁ ତା ଭିତରେ ଗୋଟେ ସ୍ପେଶାଲ ଆମ୍ବ ଗଛ ରହିଛି, ଯେଉଁ ଆମ୍ବଟାକୁ ତୁମେ ଅଧ କିଲେ ଖଣ୍ଡେ କି କିଲେ ଖଣ୍ଡେ ଖାଲି ପାଟିରେ ଚୋବେଇ ଦେବ। ସେ ଆମ୍ବ ଗୋଟେ ସାଙ୍ଗରେ ନେଇକିରି ଆସିଛି। ଆରେ ଗୁନା, କ'ଣ କାମ ଚାଲିଛି? ବାପ, ପୁଅ, ବୋଉ ତିନି ଜଣ ଯାକ କାମ କରୁଛନ୍ତି। କ'ଣ କି କାମ ଚାଲିଛି? କାକୁଡ଼ି ମଞ୍ଜି। ଏ ବର୍ଷା ଦିନିଆ କାକୁଡ଼ି ହବ ଆଉ ତମର ଆଉ ନା କ'ଣ? ବର୍ଷା ମଙ୍ଗଳ। ହଉ, ଲଗେଇ ଦିଅ, ଲଗେଇ ଦିଅ। ଆଉ ଏଇଖିଣା ତ ପୁରା ବନ୍ଦ ବାନ୍ଦ। ଯାହା ହଉ, ଏଇ ବିଲରେ କାମ ଚାଲୁ, ଟିକେ ସୁସ୍ଥ ଦେହ ରହୁ ନା କ'ଣ? ଯେତେ ଖଟିବ ବିଲରେ, ସେତେ ତମକୁ କରୋନା ହେବ ନାହିଁ। ଆଉ ଖାଲି ଘଟି ବସି ଏସିରେ ବସିକିରି ସେ କଂକ୍ରିଟ ଘର ଭିତରେ ରହିଲେ କ'ଣ ହେବ? କଂକ୍ରିଟ ଘର ଭିତରେ ହିଁ ଜୀବନ ଯିବ। ଏଇ ଯେଉଁ ଆମ୍ବଟା ଏତେ ଟେଷ୍ଟି ଆମ୍ବ, ସତରେ ମୁଁ କହୁଛି, ଆପଣଙ୍କୁ ଯଦି ଅଧ କିଲୋ ଖଣ୍ଡେ ଦିଆହେବ, ତାକୁ ଚୋବେଇ ଦେବେ ଖାଲି ପାଟିରେ। ମାନେ ପୁରା କାକୁଡ଼ି ଟାଇପ୍ର ଏତେ ମିଠା ସ୍ୱାଦ। ଆଉ ପାଚିଲେ କାହିଁ ସେତେ ଟେଷ୍ଟି ଲାଗୁନାହିଁ, କିନ୍ତୁ କଞ୍ଚାଟା ବହୁତ ଟେଷ୍ଟି। ଟିକେ ଖଟା ନାହିଁ, ମାନେ ପୁରା ତ କାକୁଡ଼ି। ଆଉ ଟାକୁଆ ହେଇଗଲାଣି ଇଏ, ଆଉ କିଛି ଦିନ ପରେ ଗଛରେ ପାଚିବ। କିନ୍ତୁ ଏବେ କ'ଣ ହେଉଛି ନା, ଆମ୍ବରେ ଦେଖିବେ ତା ପଛପଟ ଯେମିତି କାଳିଆ ହେଇକିରି ଯେମିତି ଗୋଟେ ରୋଗ କ'ଣ ଲାଗୁଛି ସେ ଆମ୍ବରେ, ସବୁ ଆମ୍ବରେ ସେ ଝଡ଼ି ପଡ଼ୁଛି। ଆଜି ସକାଳୁ କ'ଣ କରିଛି ଭାଇ, ତାର ସବୁ ଯାଇକିରି ପାରିଦେଲା ଅଧିକ ଗଛରୁ, କହିଲା ଆକୁ ତ ସବୁ ଚୋବେଇ କରି ଖାଇବା, ଆଉ ପାଚିବା ଯାଏଁ କାହିଁ ରଖିବା। ଇଏ ବିଲ ମଝିରେ ଆମର ଏ ବରଗଛଟି ଅଛି। ସକାଳୁ ଆସିବି, ଏଇ ଯାକେ ଆସିବି, ପୁଣି ଏଇଠୁ ଚାଲି ଚାଲିକା ଘର ଯାକେ ଯିବି। ଆମ୍ବ ସରିଲା ପୁରା। ଏ ଆମ୍ବଟା ଖାଇସାରିଲା ପରେ ପାଟିକି ଲାଗୁଛି ଯେମିତି ମାଜା କିମ୍ବା ଏଇ ଯେଉଁ ଆମର ସବୁ କୋଲ୍ଡ ଡ୍ରିଙ୍କସ୍ ରହିଛି, ସେମିତି ଟେଷ୍ଟ ପାଟିକି ଲାଗୁଛି। ଟୋଟାଲି ସରିଗଲା। ଏବେ ଆଗରେ ଯିବା, ବୁଢ଼ା କାମ କରୁଛି ବିଲରେ, ଯିଏ ଗପ କହିଥିଲା କାକୁଡ଼ି ବିଲରେ, ସେଟାକୁ ଟିକେ ଯିବା। ଲକଡାଉନ ସମୟରେ ଏମିତି ଗାଁରେ ଜୀବନ ଗୁଡ଼ିକ ବିତୁଛି, ଆଉ ଭଲ ଲାଗୁଛି ଗାଁରେ ରହିବା ପାଇଁ। ଆରେ କୁଟିଆ।
ଆଜ୍ଞା।
କ'ଣ ସକାଳୁ ସକାଳୁ ପଳେଇ ଆସିଲୁଣୁ କୁଆଡ଼େ? କ'ଣ ଆଣିଛୁ ସାଙ୍ଗରେ ଦେଖେଇଲୁ? କୁଆଡ଼େ ଯିବୁ ପାଣି ବୋତଲ ନେଇ? ବାପା କାମ କରୁଛି?
କହୁଛନ୍ତି ଆଜି।
ଦେଇକିରି ଆଇଲୁ? ଆଉ ଏଇଖିଣା କୁଆଡ଼େ ଯିବା?
ଘରକୁ।
ଘରକୁ ଯିବୁ। ଆଉ ତମ ବୁଢ଼ା ସେଇଠି କାମ କରୁଛି, ମୁଁ ଯାଉଛି ବୁଢ଼ା ପାଖକୁ।
ହଉ।
ଆଉ ତୁ କ'ଣ କାକୁଡ଼ି ଫାକୁଡ଼ି ତୋଳା ହଉଛି ନା କ'ଣ?
କାକୁଡ଼ି ତୋଳା ହଉଛି।
କାକୁଡ଼ି ସେ ବିଲରେ ବେଶୀ ତ ନାହିଁ, ଘାସ ପ୍ରବଳ ହେଇଛି ନା? ଆଉ ପଢ଼ାପଢ଼ି କ'ଣ କେମିତି ଘରେ ହଉଛି ଏବେ?
ହଁ, ଚାଲିଛି।
ହଁ, ଚାଲିଛି ମାନେ?
ଭାଇ।
ଆଉ ତମର ତ ପୁରା ଛୁଟି ଜୋରସୋର ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ କରୋନା ଯୋଗୁଁ। ଆଉ କ'ଣ ଘରେ କ'ଣ ଟ୍ୟୁସନ୍ ଫ୍ୟୁସନ୍ ହଉଛୁ ନା କ'ଣ?
ହଁ, ମୋ ସାର୍ ମହାଶୟ ଆଉଛନ୍ତି ପଢ଼ିବାକୁ, ଆଉ ଅନଲାଇନ୍।
ଅନଲାଇନ୍ କ୍ଲାସ୍ ଚାଲିଛି। କୁଟିଆ, ସେ କ'ଣ ଏବେ?
ଧନିଆ ଚାଉଳ।
ଧନିଆ ଚାଉଳ କ'ଣ ସାଙ୍ଗରେ ନେଇ ଯାଇଛୁ, ପାଟିରେ ପକଉଛୁ ଟିକେ ଟିକେ ନା କ'ଣ? କାଳିଆ, ତୁ କୁଆଡ଼େ ଆଡ଼େ ବିଲରେ ଯାଇଛୁ? ବୁଲିବାକୁ ଆସିଥିଲୁ। ହଉ, ସେମିତି ବୁଲ ଟିକେ। ଇଏ ୟା ଦେହରେ ଇଏ ପକେଇନୁ, ମୋତିଆରା ପତ୍ର, ସେ ଇଏ ପତ୍ର ପଡ଼ୁନି ତ? ନିଶା ଫିସା ଧରିବନି ତ?
ସାଦା।
ସାଧା। ଖାଇଦେ, ଖାଇଦେ, ଟିକେ ଗୁଣ୍ଡି ଖାଇଦେ। ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ଆଜି ବଢ଼ିଆ ହେଇଛି ବୋଧେ। ହୁଁ, ଆଜି ଟି ଆଉ ଟିକେ ଦେ। ନାଇଁ।
କଳା ମତ।
ହଉ, ଆସ। ଗ୍ଲୋଭ୍ସ ଟିକେ ଦେଇଦେଲା ବେଳୁ ତୋଳିବାକୁ ଭଲ ହଉଛି ଆଉ ନାଇଁ?
ହଁ, ଗ୍ଲୋଭ ଦେଲେ ଟିକେ ହାତ କୁଣ୍ଡେଇ କାଣ୍ଡେଇ ହଉନି, ନହେଲେ ଥୟ ହଉନି, ଆଉ ହାତ କୁଣ୍ଡେଇ ହଉନି।
ଭାରି ଗଲୁ।
ପ୍ରବଳ, ଆଉ କହିବନି।
ଭେଣ୍ଡିଟା ଖାଇବାକୁ ଯେତେ ଭଲ, ତୋଳିବା ଭାରି କଷ୍ଟ।
ଭେଣ୍ଡି ତ ତୋଳିବା ହଉଛି ଭାରି କଷ୍ଟ ଆଉ।
ଜେଜ, ତା ଦେହରେ କ'ଣ ଉଣ୍ଡାଳୁଛ? ଘାସ ତ ବଢ଼ିଲାଣି, ଆଉ କାକୁଡ଼ି ବାହାରୁଛି ତା ଦେହରେ? ଆମର ବି ସେ କାକୁଡ଼ି ବିଲରୁ କାକୁଡ଼ି କମିଗଲାଣି ନା, ଲାଲ ପତ୍ର ହେଲା ମାନେ କାକୁଡ଼ି କୁଆଡ଼ୁ ଆସିବ?
ଆମର ମଞ୍ଜି ନୁହଁ, ଅଜାତିଆ ମଞ୍ଜିଟା।
ନାଇଁ ଯେ, ଯେତିକି ଗଛ ନାହିଁ ତା ଭିତରେ ତ ଘାସ ପ୍ରବଳ। ଆଉ ଇଏ ମକା ଗୁଡ଼ା ହେଇଗଲାଣି ବା, ହେଇନି? ଦାଦା, ଏଇ ମକା ନେଇ ସିଝେଇ ଖାଉନା, ବଢ଼ିଆ ଲାଗିବ। ଆ କ'ଣ ପାକଳ ଠେଇଁ, ଏଇ ଟିକେ ଟିକେ ନରମ, ଯୋଉ ବେଶୀ ପାକଳ ହେଇନଥିବ, ସିଏ ଭଲ ଲାଗିବ ନା। ଆଉ ପୁରା ଦାନା ହେଇନି।
ମକାକୁ ସିଝେଇ ଦେଇ ତା ଦେହରେ ଲେମ୍ବୁ ଆଉ ଲଙ୍କା ଗୁଣ୍ଡ, ସେଇଟା ଭାରି ଟେଷ୍ଟ। କାକୁଡ଼ି ତ ଫଳ ମାସେ ଆଉ।
ମୁଁ ବେଗରେ ଖୁବ୍ ହେଲେ 8-9 କିଲୋ ଖଣ୍ଡେ ଅଣ୍ଟାରେ ବାନ୍ଧି ରଖିବି। କିନ୍ତୁ ସିଏ 10-12 କିଲୋ ଖଣ୍ଡେ ଉର୍ଦ୍ଧ୍ୱ ରଖିବ ସିଏ ବାବୁନି ଅଣ୍ଟାରେ, କିନ୍ତୁ ବେଗ ବାନ୍ଧି ଦିଅନ୍ତି, ଜାଣିଲ? ତା ଅଣ୍ଟା ହେଲା ପୁରା ଦରଜ, ଜାଣିଲୁ?
କୋଉ ବିଲରେ କରିଥିଲ?
ଏଇ ଝୁଡ଼ି ଗେଟ୍ ତଳ।
ବୁଲାବୁଲି ସରିଗଲା, ପଳେଇବା ଘରକୁ ଚାଲ। ଦିନ ଆସି କେତେଟା ବାଜିଲାଣି? ଆସି 9ଟା ବାଜିଲାଣି। ସାଙ୍ଗମାନେ, ଭିଡ଼ିଓ ବହୁତ ପରିଶ୍ରମ କରି କରାଯାଉଛି, କିନ୍ତୁ ଭ୍ୟୁ ସେତେ ଆସୁନାହିଁ। ସେଇ 100 150 ଆରି ଭିତରେ ଭ୍ୟୁ ଆସୁଛି। ଟିକେ ଭିଡ଼ିଓ ଗୁଡ଼ିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଟିକେ ଭଲ ହେବ, କାରଣ ପରିଶ୍ରମର ଫଳ କିଛି ମିଳୁନାହିଁ। ବେଳେବେଳେ ଇଚ୍ଛା ହେଉଛି କାହିଁ ଏ ଭିଡ଼ିଓ ଗୁଡ଼ା କରୁଛି। ଆଜିର ବ୍ଲଗ୍କୁ ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।